ଶ୍ରଦ୍ଧା ଟିଭି କ୍ୟାମେରା ଆସି ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର କଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମରେ। ଟୁଟୁ ଭାଇ ଡକ୍ଟର ଅରୁଣ ସାହୁଙ୍କ ସହାୟତାରେ ଏହି ଗାଁକୁ ମିଳିଛି ରାଜସ୍ୱ ମାନ୍ୟତା। ତେବେ ଆସନ୍ତୁ ବୁଲି ଦେଖିବା ଏହି ଗାଁର ଚିତ୍ରପଟ ଏବଂ ଭାଇଚାରା। ଏହି ଗ୍ରାମର ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଗଢ଼ି ଉଠିଛି ସୁନ୍ଦର ଗେଟ୍ଟିଏ ଆଉ ଅନେକ ବିକାଶ। ଏହି ଗାଁର ଗ୍ରାମବାସୀମାନେ ସମୂହ ମିଳି ନୂଆ ରାସ୍ତା ନିର୍ମାଣ କରିଛନ୍ତି। ସେହି ଗ୍ରାମକୁ ସ୍ୱାଗତ କରିବା ଆଉ ପ୍ରଶଂସା କରିବା ଆଉ ଆଦର୍ଶ ଗ୍ରାମଟିଏ ଗଢ଼ିବାରେ ସହଯୋଗର ହାତ ବଢ଼ାଇବା।
ରାଜସ୍ୱ ଗ୍ରାମ ମାନ୍ୟତା ପାଇ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଲୋକେ। ବର୍ଷ ପରେ ବର୍ଷ ବିତୁଥିଲା ପଛେ କିନ୍ତୁ ପୂରଣ ହେଉନଥିଲା ଲୋକଙ୍କ ସ୍ୱପ୍ନ। ତେବେ ଦଶପଲ୍ଲା ବିଧାୟକଙ୍କ ସହଯୋଗରେ ଲୋକଙ୍କର ଏହି ସ୍ୱପ୍ନ ପୂରଣ କରିଛନ୍ତି ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଗାଁ କଥା। ଦୀର୍ଘ ବର୍ଷର ଦାବି ପରେ ଏବେ ଏହି ଗାଁକୁ ମିଳିଛି ରାଜସ୍ୱ ଗ୍ରାମର ମାନ୍ୟତା। ଗାଁକୁ ରାସ୍ତା ନଥିବା ବେଳେ ରାସ୍ତା ତିଆରି ପାଇଁ ଗାଁ ଲୋକେ ନିଜ ନିଜ ଜମିଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଉ ଏବେ ଦୀର୍ଘ ଦିନର ଦାବି ପୂରଣ ହେବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ରାଜସ୍ୱ ଗ୍ରାମ ମାନ୍ୟତା ପାଇବା ପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲାପରିଷଦ ସଭ୍ୟ ମହେଶ୍ୱର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ହଟିଆପଲ୍ଲୀକୁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ସବୁ ବ୍ୟବସ୍ଥା କରିବାକୁ ଦଶପଲ୍ଲା ବିଧାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଗାଁରେ ଏକତା ଓ ସଂହତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଦାବି ପୂରଣ ହେଲା, ଖୁସି ଫେରିଲା। ଏବେ ହଟିଆପଲ୍ଲୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ଦାୟିତ୍ୱ ନେଉ ପ୍ରଶାସନ।
ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ନମସ୍କାର।
ଗାଁ ହଟିଆପଲ୍ଲୀ ଗ୍ରୁପ ଫାଉଣ୍ଡେସନ ତରଫରୁ
ଓଡ଼ିଶାର ସଚେତନ ଜନସାଧାରଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମର ଏ ଛୋଟ ପ୍ରଚେଷ୍ଟା।
କେବଳ ଜୀବନ ପାଇଁ, ଟୋପେ ରକ୍ତ ପାଇଁ, ଟିକିଏ ମାନବିକତା ପାଇଁ। ଆସନ୍ତୁ, ଟୋପାଏ ରକ୍ତରେ ବଞ୍ଚେଇବା ଗୋଟିଏ ଜୀବନ। ଜୀବନ ମାତ୍ର ଦିନ ବନ୍ଧୁ, ଜୀବନରେ କିଛି
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆମମାନଙ୍କୁ ଉତ୍ସାହିତ କରିଛି ଏବଂ ଚାଷୀମାନଙ୍କର ଦୁଃଖ ଆଜି, ତେଣୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ୟା ପରେ ପରେ ସମୟ ଅତିକ୍ରାନ୍ତ, ସେଇଥିପାଇଁ ସଂକ୍ଷିପ୍ତ ଭାବରେ କହିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସାଂସଦଙ୍କର ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ସଦାଶିବ ମିଶ୍ରଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ।
ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ମାନ୍ୟବର
ଯେଉଁ ମହାବ୍ୟକ୍ତିତ୍ୱ ମାନଙ୍କର ମାନସ ପଟରେ ଅଦମ୍ୟ ନିଷ୍ଠା ଓ ଅକ୍ଳାନ୍ତ ସଂଗ୍ରାମରେ ତଥା ନିହଣ ମନରେ।
ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ପଲ୍ଲୀର ପୁନିତ ସଙ୍ଗୀତ।
ଜାଣିବାର ସୁଯୋଗ ନାହିଁ କହିକି ନା। ଏ ଧାରା ବଜାଇ ରଖିବାର ଦାୟିତ୍ୱ ଏ ଗାଁର ଯୋଉମାନେ ଆଜି ନେତୃତ୍ୱ ନେଉଛନ୍ତି, ଯୋଉ ଯୁବକମାନେ ଆଜି ଫୁଟି ଉଠୁଛନ୍ତି, ଯୋଉ ଛାତ୍ରମାନେ ଆସନ୍ତାକାଲି ଯୁବକ ହେବେ, ସମାଜର ଦାୟିତ୍ୱ କାନ୍ଧ ଉପରକୁ ନେବେ, ସେଇମାନେ ଶିଖିବା ଦରକାର, ସେଇମାନେ ଶିଖିବା ଦରକାର। ଯୋଉଠି ଥିଲେ ବି ଯଦି ଆଖିଟା ଥିବ ଗାଁରେ, ଯେତେ ଉପରକୁ ଗଲେ ବି ଉତ୍ସବ ମନଉଛେ, କିନ୍ତୁ ମୋର ବିଚାରଧାରାରେ ଆଗାମୀ ଦିନ ପାଇଁ ଆଜି ଖସଡ଼ା ପ୍ରସ୍ତୁତି କରିବାର ଦିନ। ଯାହା ପାଇବାକୁ ଥିଲା ତାହା ଯେତେବେଳେ ପାଇସାରିଛେ, ଯୋଉ ଉଦ୍ଦେଶ୍ୟରେ ଆମେ ପାଇଛେ ସେ ଉଦ୍ଦେଶ୍ୟ କେତେ ମହତ୍।
ତାକୁ ଆଗାମୀ ଦିନରେ ପୂରଣ କରିବା ପାଇଁ ଆମକୁ କେତେ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଢାଳିବାକୁ ପଡ଼ିବ, ସେଇ ଦିଗରେ ଆମେ ଆଲୋଚନା କରିବା ଦରକାର, ଚର୍ଚ୍ଚା କରିବା ଆବଶ୍ୟକ। ମୋ ପୂର୍ବରୁ ତ ଆମର ବକ୍ତା ଅତିଥି ରମେଶ ବାବୁ ଏଠି କହିଛନ୍ତି, ମୁଁ କେତେବେଳେ ଆସିବି ସେ ମତେ ଜଗଉଛନ୍ତି, ମୁଁ ତାଙ୍କୁ ଜଗେଇବା କଥା ଯେ ତମେ କେତେବେଳେ ଆସିବ। ଭଲ ପିଲାଟା ବୋଲି କହୁଛି ସେମିତି। ଯାହା ଏଠି ବ୍ରଜ ଭାଇ କହୁଥିଲେ ତାଙ୍କ ପାଇଁ ଯଥାର୍ଥରେ ସେ ସେଇଭଳି ସମ୍ମାନ ପାଇବାର ଯୋଗ୍ୟ ଏବଂ ହକଦାର। ଆରେ ସେ ଉତ୍ସାହିତ ହଉଛି ତ କାହିଁ ଅନଉଛ? ତାର ଉତ୍ସାହ ତ ପୁରା ଲହଡ଼ି ଭାଙ୍ଗିବ ନା। ଗାଁର ସଭାପତି ଦାୟିତ୍ୱରେ ଥିବା ନବବାବୁ ଏଠି ବସିଛନ୍ତି। ସାମ୍ନାରେ ଯିଏ ଚିତ୍କାର କରୁଛି ତାର ଉତ୍ସାହ ଅପେକ୍ଷା ଆପଣଙ୍କ ଉତ୍ସାହ ଆହୁରି ଅଧିକା ବୋଲି ମୁଁ ଅନୁମାନ କରେ। ମହିବାବୁ, ସଦାବାବୁ, ଗାଁର ମୋର ସମସ୍ତ ଗୁରୁଜନ ମାନେ, ମୋର ମା ମାନେ, ଯୁବକ ବନ୍ଧୁମାନେ, ଆଉ ଗୋଟେ ଭଲ କଥା ହଉଛି ଆମ ଦଶପଲ୍ଲା ଏମଏଲଏଙ୍କର, ସେ ଯୋଉଠିକି ଯାଉଛନ୍ତି ପୁରା ନିର୍ବାଚନ ମଣ୍ଡଳୀ ସାରା ନେତା ତାଙ୍କ ସାଥିରେ ଯାଉଛନ୍ତି। ଦେଖିଲେ ନୂଆଗାଁ ବ୍ଲକର ଅନେକ ନେତା ଏଠିକି ଆସିଛନ୍ତି, ଦଶପଲ୍ଲା ବ୍ଲକର ବହୁତ ନେତା ଆସିଛନ୍ତି, ଗଣିଆ ବ୍ଲକର ମଧ୍ୟ ବହୁ ନେତା ଏଠି ଉପସ୍ଥିତ ଅଛନ୍ତି। ଏଟା ଗୋଟେ ଭଲ ଲକ୍ଷଣ। ସମସ୍ତଙ୍କୁ ସାଥିରେ ନେଇକି ଯିବା ଗୋଟେ ସାଧନା। ଆଉ ଏକୁଟିଆ ପଳେଇବା ଲୋକଙ୍କର ସଂଖ୍ୟା ସମାଜରେ ବହୁତ ବର୍ତ୍ତମାନ ବଢିଗଲାଣି। ଆମେ ଯୋଉ ଖସଡ଼ା ପ୍ରସ୍ତୁତ କରିବା, ସେ ଖସଡ଼ା ହଉଛି ଏକାଠି ଯିବାର ଯୋଉ ମନୋଭାବ ଭିତରୁ ଏ ଗାଁ ରାଜସ୍ୱ ଗାଁ ଭାଇ ଗାଁ ସଭା ଯେତିକି ନିଷ୍ପତ୍ତି ଦେଇ ତୁଟେଇ ଦିଅନ୍ତି, ଯଦି ସେତିକି ନ କରୁଥାନ୍ତା ତାହେଲେ ଏତେ କେସ୍ ସଂଖ୍ୟା ବଢିଯାଆନ୍ତା, ତାର ରେକର୍ଡ ବି ଜାଗା ଥାନ୍ତାନି। ତେଣୁ ମୋର କହିବାର କଥା ହଉ ଯେ ଆଜି ଆମେ ରାଜସ୍ୱ ଗ୍ରାମ ପାଇଲେ, ଆଦର୍ଶ ଗ୍ରାମ କରିବା ରାସ୍ତା ମଧ୍ୟ ତିଆରି କରିସାରିଛେ। ଆଦର୍ଶ ଗ୍ରାମ କେମିତି କରିବ? ଆଦର୍ଶ ଗ୍ରାମ କେମିତି କରିବ? ଆମେ କହୁଛେ ଯେ ଇତିହାସର ଅମକ ଯୁଗ ହଉଛି ସୁବର୍ଣ୍ଣ ଯୁଗ। ମୁଁ ଇତିହାସର ଛାତ୍ର ଭାବରେ ତାକୁ ଖଣ୍ଡନ କରେ। ସୁବର୍ଣ୍ଣ ଯୁଗ ଯୋଉ ଯୋଉମାନଙ୍କୁ କୁହାଯାଇଛି, ତାଙ୍କ ବେଳେ ବେଶୀ ଯୁଦ୍ଧ ହେଇଥିଲା, ରକ୍ତପାତ ହେଇଥିଲା। ରକ୍ତପାତ ହେଇଥିବା, ଯୁଦ୍ଧ ହେଇଥିବା ସମୟକୁ କେବେ ସୁବର୍ଣ୍ଣ ଯୁଗ କୁହାଯାଇ ପାରିବ ନାହିଁ। କିନ୍ତୁ ଇତିହାସରେ ସୁବର୍ଣ୍ଣ ଯୁଗ ଲେଖାଯାଇଛି। ଆଦର୍ଶ ଗ୍ରାମ ତାକୁ କହିବ, ଯଦି ଜଣେ ଦୁଃଖରେ ରହିଥିଲେ 100ଟା ହାତ ଆଗେଇ ଆସୁଥିବ ନିର୍ବିରୋଧରେ, ତାହେଲେ ତାକୁ ଆଦର୍ଶ ଗ୍ରାମ କୁହାଯିବ। ଜଣେ ଦୁଃଖୀ ରହିବ ନାହିଁ, ଏ ନିଷ୍ପତ୍ତି ଆମେ ନେବା ଦରକାର। ରାସ୍ତା ହବ, ଆଜି ନହେଲେ କାଲି ହବ। ମୋ ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ସାରା ପୃଥିବୀର ଆନ୍ଦୋଳନ ଅପେକ୍ଷା ଭିନ୍ନ ବାତାବରଣ ସୃଷ୍ଟି କରିଥିଲେ। ମୁଁ ଗାନ୍ଧିଆନ ଫିଲୋସଫିକୁ ପ୍ରଚାର କରେ, ପ୍ରତିଷ୍ଠିତ ମଧ୍ୟ କରେ। ଆମେରିକାର ରାଷ୍ଟ୍ର ଜାଣିବାର ସୁଯୋଗ ନାହିଁ କହିକି ନାହିଁ।
ମାତା, ଏ ଗାଁ ତମର ଧାତ୍ରୀ, ଏ ଗାଁ ତମର ଶିକ୍ଷୟିତ୍ରୀ। ପ୍ରତ୍ୟେକ ଜନ୍ମ ମାଟି ସମସ୍ତଙ୍କ ପାଇଁ ମାତା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ତେଣୁ ଗ୍ରାମ ତରଫରୁ ମଞ୍ଚାସୀନ ସଭାପତି ମହୋଦୟ, ଯିଏ ବହୁ ଶ୍ରମ ସ୍ୱୀକାର କରି ଏ ଗାଁର ପ୍ରତ୍ୟେକ ଭାଇ ଭଉଣୀଙ୍କର ସୁଖ ଦୁଃଖରେ ଭାଗି ହେଇ ଆମମାନଙ୍କୁ ପରିଚାଳନା
ଅରୁଣ ଭାଇ ଆମ ଜଗତ ଜିତା,
ରାଜସ୍ୱ ଗ୍ରାମ ମାନ୍ୟତା ପାଇ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଲୋକେ। ବର୍ଷ ପରେ ବର୍ଷ ବିତୁଥିଲା ପଛେ କିନ୍ତୁ ପୂରଣ ହେଉନଥିଲା ଲୋକଙ୍କ ସ୍ୱପ୍ନ। ତେବେ ଦଶପଲ୍ଲା ବିଧାୟକଙ୍କ ସହଯୋଗରେ ଲୋକଙ୍କର ଏହି ସ୍ୱପ୍ନ ପୂରଣ କରିଛନ୍ତି ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀ ଗାଁ କଥା। ଦୀର୍ଘ ବର୍ଷର ଦାବି ପରେ ଏବେ ଏହି ଗାଁକୁ ମିଳିଛି ରାଜସ୍ୱ ଗ୍ରାମର ମାନ୍ୟତା। ଗାଁକୁ ରାସ୍ତା ନଥିବା ବେଳେ ରାସ୍ତା ତିଆରି ପାଇଁ ଗାଁ ଲୋକେ ନିଜ ନିଜ ଜମିଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଉ ଏବେ ଦୀର୍ଘ ଦିନର ଦାବି ପୂରଣ ହେବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ରାଜସ୍ୱ ଗ୍ରାମ ମାନ୍ୟତା ପାଇବା ପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲାପରିଷଦ ସଭ୍ୟ ମହେଶ୍ୱର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ହଟିଆପଲ୍ଲୀକୁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ସବୁ ବ୍ୟବସ୍ଥା କରିବାକୁ ଦଶପଲ୍ଲା ବିଧାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ଗାଁରେ ଏକତା ଓ ସଂହତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଦାବି ପୂରଣ ହେଲା, ଖୁସି ଫେରିଲା। ଏବେ ହଟିଆପଲ୍ଲୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ଦାୟିତ୍ୱ ନେଉ ପ୍ରଶାସନ।
ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି, ମାନ୍ୟବର ବିଧାୟକ ଦଶପଲ୍ଲାଙ୍କୁ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଏ ଗାଁର ଭାଇଚାରା, ଗାଁର ଏକତା ଏବଂ ଗାଁର ଆଦର୍ଶ ଆଜି ଏ ଅଞ୍ଚଳକୁ ପ୍ରଭାବିତ କରିଛି।
ଏକତାର ଆଜି ଜୟ ହେଇଛି। ସେ ଏକତାକୁ ନେଇକି ଯେଉଁ ଦୀର୍ଘ ଦିନର ସେମାନଙ୍କର ସଂଗ୍ରାମ ଥିଲା ଯେ ଏଇ ଗାଁକୁ ଗୋଟେ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ଗ୍ରାମ ଭାବରେ, ରାଜସ୍ୱ ଗ୍ରାମ ଭାବରେ ପରିଚୟ ପାଇଛି। ତେଣୁ ସମସ୍ତେ ଉତ୍ସାହିତ, ସେଥିପାଇଁ ଆଜି ଉତ୍ସବ ମନାଇଛନ୍ତି ଏବଂ ଅଭିନବ ଢଙ୍ଗରେ ମଧ୍ୟ ଆଜି ଉତ୍ସବ ମନାଇଛନ୍ତି। ଏଠି ଗୋଟିଏ କଥା ମୁଁ କହିବି ଯେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନର ଦିବସ। ଆଜି ଯେତେବେଳେ ଏଇ ଗାଁ ଉତ୍ସବ ମନାଉଛି, ତାଙ୍କର ସମ୍ମାନାର୍ଥେ କିଛି ସମାଜ ସେବାର କାର୍ଯ୍ୟକ୍ରମର ମଧ୍ୟ ନିଦର୍ଶନ ଦେଖେଇଛି। ଗୋଟିଏ ଗାଁ ଯିଏକି ପାଖାପାଖି 50 ୟୁନିଟ୍ ବ୍ଲଡ଼ ମଧ୍ୟ ଆଜି ଏ ଗାଁ କଲେକ୍ଟ କରିଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଯେଉଁ ରାଜସ୍ୱ ଗ୍ରାମ ହେଲା, ମୁଁ ଭାବୁଛି ଗୋଟେ ନିଶ୍ଚିତ ଭାବରେ ଆଦର୍ଶ ଗ୍ରାମ ଭାବରେ ଆଗାମୀ ଦିନରେ ଗଢ଼ି ତୋଳିବ ଉନ୍ନତି ପ୍ରଗତିକି ନେଇକି, ସେଥିରେ କୌଣସି ଦ୍ୱିମତ ନାହିଁ। କେବେ ବି କହିନି ଯେ ମୁଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ବୋଲି, ମୁଁ ଅଞ୍ଚଳର ଜଣେ ଭାଇ ବୋଲି। ତେଣୁ ଭାଇ ହିସାବରେ ଯାହା ସେମାନଙ୍କର ଅସୁବିଧା ସେଇଟା ମୋର ଅସୁବିଧା, ଯାହା ସେମାନଙ୍କର ଆବଶ୍ୟକତା ସେଇଟା ମୋର ଆବଶ୍ୟକତା। ତେଣୁ ତାକୁ ପୂରଣ କରିବା ପାଇଁ ଗାଁ ଯେତିକି ଚେଷ୍ଟା କରୁଛି, ତା ସଙ୍ଗେ ସଙ୍ଗେ ପାଦରେ ତାଳ ଦେଇ ଚାଲିବା ପାଇଁ ଏବଂ ସେତିକି ପ୍ରୟାସ କରିବି ଯେ ଏଇ ଗାଁର ଯାହା ସୁବିଧା ଅସୁବିଧା ଦୂରୀଭୂତ କରିବା ପାଇଁ।
ବହୁତ ଖୁସି ଅଛୁ। ମାନେ ଏଇ ଗାଁ ହେଉଛି ଗୋଟେ ସେ ରଜାଙ୍କର ପଡ଼ା, ମାନେ ଗାଁ ଥିଲା ଆଗରୁ। ଏଠି ସେ ସାଆନ୍ତମାନେ ଆସିକି ରହନ୍ତି, କିନ୍ତୁ କେଉଁ ଦୃଷ୍ଟି ହେତୁ ଆମେ ଗୋଟେ ପଡ଼ା ଗାଁରେ ଥିଲୁ। ଆଜି ଯେତେବେଳେ ରାଜସ୍ୱର ମାନ୍ୟତା ପାଇଲୁ, ଆମେ ବହୁତ ଖୁସି, ବହୁତ ଖୁସି। ସବୁ ସୁବିଧା ଆମର, ଯେତେବେଳେ ବ୍ଲକକୁ କୌଣସି କାମ ଆସେ, ଆମେ ଓସ୍ତିଆ, କେନ୍ଦୁପଲ୍ଲୀ, ହଟିଆପଲ୍ଲୀ ଗୋଟେ ଭାଗଟା କରୁଥିଲୁ ତିନି ଭାଗେ। ଏବେ ଆମର ଗୋଟେ ଭାଗ ଆମେ ପାଇବୁ। ବା ଗାଁର ଯେକୌଣସି କାମ ପାଇଁ ଆମେ ଯେକୌଣସି ଜାଗାକୁ ଗଲେ ହଟିଆପଲ୍ଲୀ ବୋଲି ଆମ ଗାଁ ନାଁ ଯେତେବେଳେ ନଥିଲା, ଆମେ ହଟିଆପଲ୍ଲୀକୁ ଆମକୁ ଗୋଟେ ଉତ୍ସାହ ଲାଗିବ, ଗର୍ବ ଲାଗିବ।
ସୁଭାଷ ଭାଇ, ଅନ୍ନ ଭାଇଙ୍କ ବିଷୟରେ କିଛି କୁହନ୍ତୁ।
ମାନ୍ୟବର ମନ୍ତ୍ରୀ ଓଡ଼ିଶା ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ସବୁବେଳେ କୁହନ୍ତି, ଉନ୍ନତି ସାଥିରେ ସମାଜ ସଂସ୍କାର। ଆମ ଗାଁ ହଟିଆପଲ୍ଲୀ ମାନ୍ୟବର ମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗରେ ଉନ୍ନତି ସାଥିରେ ଅଛି। ବିକାଶର ପର୍ବରୁ ମହାବିକାଶର ପର୍ବରେ ଆମ ଗାଁ ହଟିଆପଲ୍ଲୀ ଆଗେଇ ଚାଲିଛି। ଆଉ ରହିଲା ସମାଜ ସଂସ୍କାର। ଆମ ଗାଁ ହଟିଆପଲ୍ଲୀରେ ଭାଇଚାରାର ଅଭାବ ନାହିଁ। ସ୍ନେହ, ସମ୍ପର୍କ, ଶ୍ରଦ୍ଧା ଭିତରେ ଏ ଗାଁଟି ବାନ୍ଧି ରହିଛି। ସମାଜ ସଂସ୍କାର ଯାହା ମାନ୍ୟବର ମନ୍ତ୍ରୀ କୁହନ୍ତି, ସମାଜ ସଂସ୍କାର, ଉନ୍ନତି ସାଥିରେ ସମାଜ ସଂସ୍କାର ଯଦି ଆମେ ରେ ଉନ୍ନତି ସାଥିରେ ଯଦି ସମାଜ ସଂସ୍କାର ଆମେ ରୂପାନ୍ତରିତ କରିବା ଏ ଗାଁଟିକୁ, ତାହେଲେ ଓଡ଼ିଶାର ଆଦର୍ଶ ଗ୍ରାମର ଯେଉଁ ଜ୍ୱଳନ୍ତ ଉଦାହରଣ ସମସ୍ତେ ଏଇ ହଟିଆପଲ୍ଲୀ ଗ୍ରାମରୁ ଶିଖିବେ। ତେଣୁ ଆମେ ଗ୍ରାମବାସୀ ଦୃଢ଼ ସଂକଳ୍ପ ନେଉଛୁ ଏବଂ ନେଇଛୁ, ଉନ୍ନତି ସାଥିରେ ସମାଜ ସଂସ୍କାର ପ୍ରକ୍ରିୟା ରୂପାନ୍ତରିତ କରି ଆମ ଏଇ ହଟିଆପଲ୍ଲୀ ଗ୍ରାମକୁ ଓଡ଼ିଶାରେ ଏକ ଅଗ୍ରିମ ଗ୍ରାମ ହିସାବରେ